ଉପକାରାଗାର ସମ୍ମୁଖରେ ଜେଲ୍ କର୍ମଚାରୀଙ୍କ ପକ୍ଷରୁ ଆମରଣ ଅନଶନ। 5 ଦଫା ଦାବି ନେଇ ଜେଲ୍ କର୍ମଚାରୀଙ୍କ ପକ୍ଷରୁ ଆମରଣ ଅନଶନ ବେଳେ 3 କର୍ମଚାରୀ ହେଲେ ଅସୁସ୍ଥ। ସମସ୍ତ କର୍ମଚାରୀଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଖିଳ ଓଡ଼ିଶା ଜେଲ୍ କର୍ମଚାରୀ ମହାସଂଘଙ୍କ ନିର୍ଦ୍ଦେଶକ୍ରମେ ଆମରଣ ଅନଶନରେ ବସିଥିଲେ ଜେଲ୍ କର୍ମଚାରୀ। ତେବେ ସେମାନଙ୍କ ଦାବିଗୁଡ଼ିକ ହେଉଛି, ୱାର୍ଡରମାନଙ୍କ ଗ୍ରେଡ୍ ପେ 1900ରୁ 2000 ଟଙ୍କା ଓ ଚିଫ୍ ୱାର୍ଡରଙ୍କର ଗ୍ରେଡ୍ ପେ 2000ରୁ 24କୁ ବୃଦ୍ଧି ଏବଂ 2012 ମସିହା ପୁରୁଣା ପଦୋନ୍ନତି ନିୟମ ଲାଗୁ କରିବା, ଉପଖଣ୍ଡ ବଦଳି ନିୟମ କୋହଳ କରିବା, ମାସିକ ଖାଦ୍ୟ ଭତ୍ତା 400କୁ 1400କୁ ବୃଦ୍ଧି କରିବା ଓ 13 ମାସିଆ ଦରମା ବୃଦ୍ଧି କରିବା। ଏହି 5 ଗୋଟି ଦାବିକୁ ନେଇ ଅଖିଳ ଓଡ଼ିଶା ଜେଲ୍ କର୍ମଚାରୀ ମହାସଂଘ ପକ୍ଷରୁ ଗତ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ ଜଣାଯାଇଛି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ ନ କରିବାରୁ ଅନଶନରେ ବସି ପ୍ରତିବାଦ କରିଥିଲେ ଜେଲ୍ କର୍ମଚାରୀ। ହେଲେ ପ୍ରତିବାଦ ସମୟରେ ଗୁରୁତର ଭାବରେ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି କର୍ମଚାରୀମାନେ।
ହେଲାଣି ବସିଛୁ, ହଙ୍ଗର ଷ୍ଟ୍ରାଇକ୍ରେ ଆମରଣ ଅନଶନ କରିଛୁ। ଆମର 3 ଜଣ ଷ୍ଟାଫ୍ ବର୍ତ୍ତମାନ ଡ୍ୟୁଟିରେ, ଜଣେ ଡ୍ୟୁଟିରେ ଥିଲେ, ବାକି 2 ଜଣ ଅଫ୍ ଡ୍ୟୁଟି ଥିଲେ। ତ ସେ ଆସିକି ବର୍ତ୍ତମାନ ଆସିଛନ୍ତି ମେଡ଼ିକାଲ, ତାଙ୍କୁ ଆଡ଼ମିସନ୍ କରାହେଇଛି। ସରକାର ପାଖରେ ଆମର ତ ଦାବି ଅଛି, ଦେଖାଯାଉ କ'ଣ ହେଉଛି। ଆମର ମହାସଂଘ ଯାହା ସରକାର ସହିତ ଆଲୋଚନା ପୂର୍ବକ ଯାହା ଡିସିସନ୍ ନେବେ, ଆମେ ତାକୁ ମାନି ନେବୁ।
ବାଲେଶ୍ୱରରୁ ସୁମନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।